ରାଜ୍ୟରେ ପ୍ରଶାସନ ପକ୍ଷରୁ ଜାରି ହୋଇଛି ନୋ ହେଲମେଟ୍ ନୋ ଫୁଏଲ୍। ଦୁଇ ଚକିଆ ଯାନ ଚାଳକ ଯଦି ହେଲମେଟ୍ ପିନ୍ଧିନଥିବେ, ତେବେ ସେମାନଙ୍କୁ ପେଟ୍ରୋଲ ପମ୍ପ ପକ୍ଷରୁ ପେଟ୍ରୋଲ ମିଳିବ ନାହିଁ। ଏନେଇ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ତେବେ ଏହି ନିର୍ଦ୍ଦେଶ ବର୍ତ୍ତମାନ ପାଣିର ଗାର ସାଜିଛି। ପେଟ୍ରୋଲ ପମ୍ପ ମାଲିକ ସମେତ କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କ ରୋଷର ଶିକାର ହେଉଥିବା ବେଳେ ଦୂର ଦୂରାନ୍ତରରୁ ଆସୁଥିବା ଯାତ୍ରୀମାନେ ବିଭିନ୍ନ ଉପାୟରେ ପେଟ୍ରୋଲ ନେଉଛନ୍ତି। ଏହା ବ୍ୟତୀତ ପେଟ୍ରୋଲ ପମ୍ପ ମାଲିକ ମଧ୍ୟ ସଚେତନତା ସୃଷ୍ଟି କରୁଛନ୍ତି, ହେଲେ କୌଣସି ଫରକ ପଡୁନାହିଁ। କେତେକ ସ୍ଥଳରେ ଦଲାଲମାନେ ପମ୍ପ ପାର୍ଶ୍ୱରେ କେତେକ ହେଲମେଟ୍ ରଖି ସାମୟିକ ଭଡ଼ାରେ ବିନା ହେଲମେଟ୍ ଆରୋହୀଙ୍କୁ କିଛି ସମୟ ପାଇଁ ପ୍ରଦାନ କରୁଛନ୍ତି ଏବଂ ପେଟ୍ରୋଲ ନେବା ପରେ ହସ୍ତାନ୍ତର କରୁଥିବା ପରିଲକ୍ଷିତ ହୋଇଛି। ତେବେ କେତେକ ପମ୍ପରେ ଗଣ୍ଡଗୋଳ ଘଟଣାକୁ ନେଇ ରବିବାର ଠାରୁ ପ୍ରତି ପମ୍ପରେ ପୋଲିସ ମୁତୟନ କରାଯାଇଛି। ହେଲେ ଏଥିରେ କୌଣସି ଫରକ ପଡୁନାହିଁ। ପରିସ୍ଥିତି ଯଥା ପୂର୍ବଂ ତଥା ପରଂ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଦୁଇଟି ପେଟ୍ରୋଲ ପମ୍ପରେ ଏହାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ରବିବାର ପୂର୍ବାହ୍ନରେ ଆମ କ୍ୟାମେରା ଟିମ୍ କମାରିଆ ପେଟ୍ରୋଲ ପମ୍ପର କେତେକ ଫଟୋ ଓ ଭିଡିଓ ଉତ୍ତୋଳନ କରିଥିଲେ। ମାତ୍ର ସେଠାରେ କାଁ ଭାଁ କେତେକ ବ୍ୟକ୍ତି ହେଲମେଟ ବ୍ୟବହାର କରୁଥିବା ପରିଲକ୍ଷିତ ହୋଇଥିଲା। ସେହିପରି ସନ୍ଧ୍ୟାରେ ତିହିଡ଼ି ସଦର ବଜାରସ୍ଥିତ ପେଟ୍ରୋଲ ପମ୍ପକୁ ଲକ୍ଷ୍ୟ କରାଯାଇଥିଲା। ପୋଲିସ ଉପସ୍ଥିତିରେ ପମ୍ପ କର୍ମଚାରୀ ପେଟ୍ରୋଲ ଦେଉଥିବା ଜଣାପଡ଼ିଥିଲା। ସେଠାରେ 10ରୁ 15% ହେଲମେଟ ବ୍ୟବହାର କରୁଥିବା ଦେଖିବାକୁ ମିଳିଥିଲା। ତେବେ ପମ୍ପ ମାଲିକମାନେ ହେଲମେଟ ବ୍ୟବହାର କରୁନଥିବା ବ୍ୟକ୍ତିଙ୍କୁ ସଚେତନତା ସୃଷ୍ଟି କରିବା ବ୍ୟତୀତ ଅନ୍ୟ କିଛି ଉପାୟ ନଥିବା ମତପୋଷଣ କରିଥିଲେ। ଏହାର ସମାଧାନ ନିମନ୍ତେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଠିକ୍ ପଦକ୍ଷେପ। ଏବଂ ପେଟ୍ରୋଲ ପମ୍ପରେ ଯେଉଁ ଯାଉଛନ୍ତି ଗାଡ଼ି ନେଇକି ତେଲ ପକାଇବା ପାଇଁ, ଶତକଡ଼ା 15ରୁ 20% ହେଲମେଟ୍ ନେଉଛନ୍ତି ଏବଂ ଆଉ ଗୋଟେ ହେଲମେଟ୍ ରହୁଛି ସେ ପେଟ୍ରୋଲ ଟାଙ୍କିର, ତାକୁ ବଦଳେଇକି ନିଆଯାଉଛି। ଏବଂ ପୁରା କଡ଼ାକଡ଼ି ଭାବେ ଏକୁ ଯଦି କାର୍ଯ୍ୟକାରୀ କରାଯିବ ଶତକଡ଼ା 100%, ତାହେଲେ ଧନ ଜୀବନ କ୍ଷତି ହେବାର ସମ୍ଭାବନା ନାହିଁ ଏବଂ ସୁରକ୍ଷିତ ରହିବ।
କରିବା ଦରକାର ନା, ହେଲମେଟ୍ ପିନ୍ଧିବା ଦରକାର, ନୀତି ନିୟମ ରହିବା ଦରକାର, ଲାଇସେନ୍ସ, ହେଲମେଟ୍ ସବୁ ନିଜ ପାଖରେ ରହିବା ଦରକାର। ନିଜକୁ ନିଜେ ସଚେତନ ହେବା ଦରକାର, ନହେଲେ ଦୁନିଆ ଭାସିଯିବ ନା, ନହେଲେ ଅସୁବିଧା ହେବ ନା, ସମସ୍ତ ପ୍ରୋବ୍ଲେମ୍ ହେବ ନା।
ଲୋକାଲ ପିଲା ଗୁଡ଼ା ବେଶୀ ଝାମେଲା କରୁଛନ୍ତି ଯେ କି ଆମେ ବଜାରକୁ ଆସିମୁ, କ'ଣ ହେଲମେଟ୍ ନେଇକି ଆସିବୁ କି ପରିବା କରତେ ଆସିଛି କି ମେଡ଼ିକାଲ ଆସିଛି, ଯେଉଁ ସ୍କୁଲ ଛୁଆଙ୍କୁ ନେଇକି ଆସିଛି, ସେମାନେ ଆସିକି ଏଠି ଝାମେଲା କରୁଛନ୍ତି। ପେଟ୍ରୋଲ ପମ୍ପ ଯେତେବେଳେ ବଜାର ହେଲା, ସେମାନେ ଏଇ ଲୋକାଲ ପିଲା ଗୁଡ଼ା ବେଶୀ ଆସିକି ଏଠି ପ୍ରୋବ୍ଲେମ୍ କରୁଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।